ଆମ ବିଧାୟକ
ଦେଖନ୍ତୁ, ଏଇ ଉପନିର୍ବାଚନ ଆମର ବହୁତ ଜୋରସୋରରେ ଆମେ ଚଲେଇଛୁ, ଆଉ ଗୋଟେ ଦିନ ବାକି ରହିଲା। ଆଜି ଆମର ରଘୁନାଥପୁରର ଆମେ 10ଟି ପଞ୍ଚାୟତ ଆମେ ବୁଲିବୁ ଆଜି। ଆଜି ଆମଙ୍କର ଗୋଟିଏ ଆମର ଲକ୍ଷ୍ୟ ମୂଳରୁ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଯୋଜନା ଗୁଡ଼ିକ ଲୋକଙ୍କ ଘରେ ଘରେ ଯେଉଁ ପହଞ୍ଚାଇବାର ପ୍ରୟାସ ଆମେ ସବୁ ସମସ୍ତଙ୍କୁ ଜାରି ରଖିଛୁ। ଆମେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଆମକୁ ବହୁତ ପ୍ରେରଣା ଦେଉଛି, ଆମକୁ ଉତ୍ସାହିତ କରୁଛନ୍ତି, ସେମାନେ ଆମକୁ ଆଶୀର୍ବାଦ ରଖିଛନ୍ତି ଏବଂ ଆଗାମୀ ଦିନରେ ଆମେ ଭଲ ଭୋଟରେ ଜିତିବୁ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବରେ ଆଶା ତ ରଖିଛୁ, ଜିତିବ ତ ନିଶ୍ଚୟ, କିନ୍ତୁ ଆମେ ବହୁତ ଅଧିକା ମାର୍ଜିନରେ ଆମେ ଜିତିବୁ ବୋଲି ଆମେ ପ୍ରୟାସ ରଖିଛୁ, ଆମେ 50,000 ଉର୍ଦ୍ଧ୍ୱ।